ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯତୀନ, welcome to my channel. Friends, ଆଜି ଆମେ ଜାଣିବା +3 ପରେ ଆମେ କ'ଣ ପଢ଼ିବା ଆଉ +3 ପରେ କେଉଁ ଜବ୍ କରିବା, ସବୁକିଛି ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଯଦି ତୁମେ +3 କରିସାରିଛ କି +3 ଏବେ କରୁଛ, ତାହେଲେ ତୁମ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସୁଥିବ, +3 ପରେ ଆମେ କ'ଣ କରିବା, କ'ଣ କଲେ ଆମ କ୍ୟାରିୟର ପୁରା ବେଷ୍ଟ ରହିବ, ଯେଉଁଟାକି ଆମ କ୍ୟାରିୟରକୁ ପୁରା ଆଗକୁ ନେଇଯିବ। ହଁ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ କହିବି +3 ପରେ କ'ଣ କରିବାଟା ଠିକ୍ ହେବ। ଫାଷ୍ଟ ମୁଁ BSc ବିଷୟରେ କହିବି। ଯଦି ତୁମର BSc ସରିଯାଇଛି, ତାହେଲେ ତୁମେ କେଉଁ କୋର୍ସ କରିବ ଯେଉଁଟାକି ତୁମ ଲାଇଫ୍ରେ ତୁମକୁ ବହୁତ ହେଲ୍ପ କରିବ। ଯଦି ତୁମେ ତୁମ କ୍ୟାରିୟରକୁ ନେଇକି ଟିକେ ବି ସିରିୟସ୍ ଅଛ ଆଉ କିଛି ଭଲ କରିବାକୁ ଚାହୁଁଛ, ତାହେଲେ ଭିଡ଼ିଓ କେବଳ ତୁମରି ପାଇଁ। ଆମେ ଏବେ ଦେଖିବା BSc ପରେ କେଉଁ କେଉଁ କୋର୍ସ ଅଛି ଯେଉଁଟାକୁ ଆମେ ପଢ଼ିକି ଆମ କ୍ୟାରିୟରକୁ ବନେଇ ପାରିବା। ଦେଖ ଗାଇଜ୍, ଯଦି ତୁମେ BSc complete କରିସାରିଛ, ତାହେଲେ ତୁମେ ହାୟର ଷ୍ଟଡି କର। ଯେମିତିକି ତୁମେ BSc ପରେ ଆଉ ଷ୍ଟଡି କରିବାକୁ ଚାହୁଁଛ, ତାହେଲେ ତୁମ ପାଖରେ ବହୁତ ଅପସନ୍ ଅଛି। ତୁମେ BSc ପରେ MA କରିପାରିବ। MA ଗୋଟେ ମାଷ୍ଟର ଡିଗ୍ରୀ ଅଟେ, ଯାହାକି ଆର୍ଟ୍ସ ସବଜେକ୍ଟର। ଏ କେବଳ 2 ବର୍ଷର କୋର୍ସ। ନହେଲେ MCom କରିପାରିବ, ଇଏ ବି 2 ବର୍ଷର କୋର୍ସ। ଯଦି ତୁମେ BSc କରିଛ, ତାହେଲେ ତୁମେ MSc କରିବ। MSc ଗୋଟେ ମାଷ୍ଟର ଡିଗ୍ରୀ କୋର୍ସ, ଇଏ ବି ଗୋଟେ 2 ବର୍ଷର କୋର୍ସ। ଯଦି ତୁମେ ପାସ୍ରେ ପଢ଼ୁଛ, ତାହେଲେ ସେଥିରୁ ଗୋଟେ ସବଜେକ୍ଟ ଉପରେ ତୁମେ ମାଷ୍ଟର ଡିଗ୍ରୀ କରିପାରିବ। ଏଇଟା ହେଉଛି କମନ୍ କଥା, ଏଇଟା ସବୁ ଜାଣିଛନ୍ତି। ଆର୍ଟ୍ସ ପଢ଼ିଥିଲେ MA, commerce ପଢ଼ିଥିଲେ MCom ଆଉ ସାଇନ୍ସ ପଢ଼ିଥିଲେ MSc କରିବା। ଏବେ ଆଉ କିଛି କଥା ଜାଣିବା ଯେଉଁଟାକି କିଛି ଲୋକ ଜାଣିନଥିବେ। ଫ୍ରେଣ୍ଡସ୍, ଯଦି ତୁମର ଇଣ୍ଟରେଷ୍ଟ ମ୍ୟାନେଜମେଣ୍ଟ ଫିଲ୍ଡରେ କି ତୁମର ଇଣ୍ଟରେଷ୍ଟ ବିଜନେସ୍ ଫିଲ୍ଡରେ ଅଛି, ତାହେଲେ ତୁମର PGDM course ବହୁତ ଭଲ ହେବ। PGDM ହେଉଛି ଗୋଟେ ଡିପ୍ଲୋମା କୋର୍ସ, ଯେଉଁଟାକି 2 ବର୍ଷର କୋର୍ସ ଅଟେ। ଯଦି ତୁମେ PGDM ବିଷୟରେ ଜାଣିନ, ତ କମେଣ୍ଟ କରିବ, ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇଦେମି। PGDMର ଫୁଲ୍ ଫର୍ମ ହେଉଛି Post Graduation Diploma in Management। ଇଏ ଗୋଟେ ମ୍ୟାନେଜମେଣ୍ଟ କୋର୍ସ। PGDM ପରେ ଆଉ ଗୋଟେ କୋର୍ସ ହେଉଛି MBA, ଯେଉଁଟା ତୁମେ ଶୁଣିଥିବ, ନହେଲେ ମୁଭିରେ ବି ଦେଖିଥିବ। ମୁଭିର କ୍ୟାରେକ୍ଟରରେ ହିରୋମାନେ MBA କରିଥାନ୍ତି ଆଉ ତାଙ୍କ GFକୁ ଛାଡ଼ି ଫରେନ୍ ପଳାନ୍ତି ଜବ୍ କରିବା ପାଇଁ। ତୁମେ ମୁଭିରେ ସବୁ ଦେଖିଥିବ। MBA ଗୋଟେ ଭଲ course. MBA, Master of Business Administration। ଏ କୋର୍ସକୁ ଯଦି ତୁମେ ଭଲରେ ମନ ଲଗେଇ କଲ ଆଉ ଭଲ ଜାଗାରେ କଲ, ତାହେଲେ ତୁମ କ୍ୟାରିୟର ପୁରା ବେଷ୍ଟ ରହିବ। ଫରେନ୍ରୁ ବି ତୁମକୁ ଜବ୍ ଆସିବ ଯଦି ତୁମେ ଏଇ MBA course କଲ। ଏଇ MBA course ଗୋଟେ 2 ବର୍ଷର କୋର୍ସ। ଆଉ ଯଦି ତୁମର ଇଣ୍ଟରେଷ୍ଟ ଲ ଫିଲ୍ଡରେ ଅଛି, ଯଦି ତୁମେ ଆଡ଼ଭୋକେଟ୍ ବନିବାକୁ ଚାହୁଁଛ କି ଆଗକୁ ଯାଇ ଜଜ୍ ବନିବାକୁ ଚାହୁଁଛ, ତାହେଲେ ଫ୍ରେଣ୍ଡସ୍, ତୁମେ LLB course କରିପାରିବ। ହଁ ଫ୍ରେଣ୍ଡସ୍, ଇଏ ବି ଗୋଟେ ଭଲ କ୍ୟାରିୟର ଅପସନ୍ ଥାଏ। ଯଦି ତୁମେ LLB course ବିଷୟରେ କିଛି ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ କରିବ, ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇଦେବି। ତୁମେ ଡେସ୍କ୍ରିପସନ୍ ଚେକ୍ କର, ମୁଁ ଭଲ ଭଲ ଭିଡ଼ିଓ ଲିଙ୍କ୍ ଦେଇଛି, ତୁମେ ଆରାମସେ ଦେଖିପାରିବ। ସେଟା ଛାଡ଼, ଯଦି ତୁମର ଇଣ୍ଟରେଷ୍ଟ ଟିଚିଂ କ୍ଷେତ୍ରରେ ଅଛି, ଯଦି ତୁମେ ଆଗକୁ ଯାଇ ଟିଚର୍ ବନିବାକୁ ଚାହୁଁଛ କି ଆଗକୁ ଯାଇ ପ୍ରଫେସର ବନିବାକୁ ଚାହୁଁଛ, ଯେଉଁଟାକି ତୁମେ କଲେଜରେ ପଢ଼ିବାକୁ ଚାହୁଁଛ, ତାହେଲେ ଫ୍ରେଣ୍ଡସ୍, ତୁମେ BD course କର। ଫ୍ରେଣ୍ଡସ୍, ଯଦି ତୁମେ BD course କଲ, ତାହେଲେ ତୁମେ ଆରାମସେ ଟିଚର୍ ଆଉ ପ୍ରଫେସର ବନିପାରିବ। BD କୋର୍ସର ଫାଇଦା ହେଉଛି ଏଇଟା, ବହୁତ ପିଲା ଏଥିରେ ଇଣ୍ଟରେଷ୍ଟ ରଖିଥାନ୍ତି। ଆ ଅପେକ୍ଷା ଆଉ ଗୋଟେ ଭଲ କ୍ୟାରିୟର ଅପସନ୍ ହେଉଛି, ଯଦି ତୁମର ଇଣ୍ଟରେଷ୍ଟ କମ୍ପ୍ୟୁଟର ଲାଇନ୍ରେ ଅଛି, ଯଦି ତୁମକୁ କୋଡ଼ିଂ ବା ଆପ୍ରେ ସବୁ ମଜା ଲାଗୁଛି, ଯଦି ତୁମକୁ ଟେକ୍ନୋଲୋଜିରେ ବି ସବୁ ଭଲ ଲାଗୁଛି, ତାହେଲେ ତୁମେ MCA course କରିପାରିବ। ହଁ ଫ୍ରେଣ୍ଡସ୍, MCA କୋର୍ସରେ ବହୁତ ଭଲ କ୍ୟାରିୟର ଅପସନ୍ ଥାଏ। ଆଜିର ଟାଇମ୍ରେ ଟେକ୍ନୋଲୋଜି ଏତେ ଡେଭଲପ୍ ହେଉଛି, ଯେଉଁମାନେ MCA course କରୁଛନ୍ତି ତାଙ୍କର ଟିକେ ଭଲ ନଲେଜ୍ ଅଛି। ଯଦି ତାଙ୍କର ଇଣ୍ଟରେଷ୍ଟ ଏଇଥିରେ ଅଛି ବା ଏଇ MCA କୋର୍ସରେ ଅଛି, ତାହେଲେ ଜବ୍ ପାଇଁ କମ୍ପାନୀମାନେ ଆସିକି ତାଙ୍କୁ ଘରୁ ନେଇଯିବେ। ଏତେ ବେଶୀ ଏଥିରେ ଫାସିଲିଟି ଅଛି, ଏଥିରେ ଏତେ ବେଶୀ ବି ତୁମ ଫ୍ୟୁଚର୍ ଭଲ ହୋଇପାରିବ। ଯେତେ ଯେତେ ଟେକ୍ନୋଲୋଜି ଡେଭଲପ୍ କରିବ, ସେତେ ସେତେ ତୁମର ଫାଇଦା। ଫ୍ରେଣ୍ଡସ୍, ଇଏ ସବୁ ଗଲା ମେନ୍ ମେନ୍ କୋର୍ସ, ଯେଉଁଟାକି ତୁମ କ୍ୟାରିୟରକୁ ବହୁତ ଜୋରେ ଆଗକୁ ନେଇପାରିବ। ଏବେ ଜାଣିବା +3 ପରେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ କ'ଣ କରିପାରିବା। କେତେ ଷ୍ଟୁଡେଣ୍ଟମାନଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ଆଉ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସେମାନେ +3 ପରେ ଆଉ ପାଠ ପଢ଼ିପାରନ୍ତି ନାହିଁ। ତେଣୁ ସେମାନେ ଭାବନ୍ତି ଗ୍ରାଜୁଏସନ୍ ପରେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଉ। ଏମିତି ବହୁତ ଲୋକମାନଙ୍କର ଥିଙ୍କିଂ ଥାଏ। ସମସ୍ତଙ୍କର ବି ସିଚୁଏସନ୍ ଭଲ ନଥାଏ। ସେମାନେ ଭାବନ୍ତି ଗ୍ରାଜୁଏସନ୍ ପରେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଉ। ଫ୍ରେଣ୍ଡସ୍, ତୁମେ ଜମା ବି ଟେନସନ୍ ନିଅନି, ତୁମର ପ୍ରୋବ୍ଲେମ୍ ଯାହା ବି ହେଲେ ସଲ୍ଭ ହେବ। ତ ଫ୍ରେଣ୍ଡସ୍, ଯଦି ଆମେ ଗଭର୍ଣ୍ଣମେଣ୍ଟ ଜବ୍ କଥା କହିବା, ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ଅଛି ଯେଉଁଗୁଡ଼ା ଲୋକମାନଙ୍କର କମ୍ ଧ୍ୟାନ ଥାଏ ଆଉ ସେଥିରେ କମ୍ପିଟିସନ୍ ବି ବହୁତ କମ୍ ଥାଏ। ଯଦି ତୁମେ ସେଇଥିରେ ଟ୍ରାଏ କରିବ, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ସହଜରେ ପାଇପାରିବ, ଯେମିତିକି LIC। ହଁ ଫ୍ରେଣ୍ଡସ୍, LICରେ ଭ୍ୟାକେନ୍ସି ପୁରା ଠିକ୍ଠାକ୍ ଥାଏ ଆଉ ବହୁତ ଷ୍ଟୁଡେଣ୍ଟ ଏଥିରେ ଧ୍ୟାନ ଦିଅନ୍ତିନି। ଜେନେରାଲି ସେମାନେ SSC ଆଉ ବ୍ୟାଙ୍କିଙ୍ଗ ପଛରେ ପଡ଼ିଥାନ୍ତି। ହଁ, ଏଇ ବ୍ୟାଙ୍କିଙ୍ଗ, SSC ସବୁ ଭଲ ଜବ୍ ହେଲେ ଫ୍ରେଣ୍ଡସ୍, ଯଦି ତୁମେ ଅଲଗା ଭାବିବ, ତାହେଲେ ଜଲ୍ଦି ସଫଳ ହେବ।
LIC AOର ଭ୍ୟାକେନ୍ସି ପୁରା ରେଗୁଲାର ଆସେ। ଯଦି ତୁମେ ଏଥିରେ ଆପ୍ଲାଏ କରିବ, ତାହେଲେ ଏଥିରେ ଏତେ ଟଫ୍ ଏକ୍ଜାମ୍ ହୁଏନି। ଯଦି ତୁମେ ଟିକେ ପରିଶ୍ରମ କରିବ, ତାହେଲେ ତୁମେ ଏଥିରେ ସିଲେକ୍ସନ୍ ହେଇଯିବ। ଫାଷ୍ଟ ଗଲା LIC। Second ହେଉଛି, ଯଦି ତୁମେ ରେଲୱେରେ ଜବ୍ କରିବାକୁ ଚାହୁଁଛ, ରେଲୱେରେ ବହୁତ ପ୍ରକାର ଜବ୍ ଅଛି। ତୁମେ TT ବନିପାରିବ, ଷ୍ଟେସନ୍ ମାଷ୍ଟର ବନିପାରିବ, ଲୋକୋ ପାଇଲଟ୍ ବନିପାରିବ। ଏମିତି ବହୁତ ପ୍ରକାର ଜବ୍ ଅଛି ରେଲୱେରେ, ଯେଉଁଟାକି ତୁମେ BSSC ପରେ କରିପାରିବ। ଫ୍ରେଣ୍ଡସ୍, ମୁଁ ଯଦି ସବୁ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ କହିବି, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସୋ ନେକ୍ସଟ ଭିଡ଼ିଓରେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଦେଖିବା। ସୋ ଫ୍ରେଣ୍ଡସ୍, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।